ଥିଲା, ସେଇଥିପାଇଁ ତୁ ରାଗୁଛୁ ନା? ଆଦର୍ଶ ପିଇସୀମାଙ୍କ ସହିତ ତାଙ୍କ ରୁମ୍ରେ ଥିଲା। ଗାଁର କୁଳଦେବତାଙ୍କ ପ୍ରସାଦ ନେଇକି ଆସିଥିଲେ ତ, ସେଇ ପ୍ରସାଦ ଆଦର୍ଶକୁ ଖୁଆଇବା ପାଇଁ ସେ ତାଙ୍କ ରୁମ୍କୁ ନେଇଯାଇଥିଲେ।
ଠିକ ଅଛି, କିନ୍ତୁ ଏବେ କ'ଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ ମାନେ? ତୁ କ'ଣ ଜାଣିନୁ? ହଁ, ଆଦର୍ଶର ଅଣ୍ଟାରେ ଗରମ ପାଣି ସେକ ଦେବାକୁ ପଡ଼ିବ, ଆଉ ତା ପାଦରେ ଅଏଲ ମସାଜ କରିବାକୁ ପଡ଼ିବ। ଆହୁରି କେତେ କ'ଣ କରିବାକୁ ବାକି ଅଛି। ଚାଲ।
ଆଦର୍ଶଙ୍କ କ୍ଲୋଜ୍ ହେବା ପାଇଁ ଏଇଟା ହିଁ ଠିକ୍ ସମୟ। ତୁ ଖାଲି ଦେଖି ଚାଲ ପଲ୍ଲବୀ, ଖୁବ୍ ଶୀଘ୍ର ତତେ ଆଦର୍ଶଙ୍କ ପାଖରୁ ଦୂରେଇ ମୁଁ କେମିତି ତାଙ୍କର ନିଜର ହଉଛି। ଚାଲ, ସାର୍ଟ ଖୋଲ ଆଦର୍ଶ।
କ'ଣ ହେଲା? ସାର୍ଟ ଖୋଲିବି କାହିଁକି?
ନହେଲେ ମୁଁ ତମ ଅଣ୍ଟାରେ ଗରମ ସେକ କେମିତି ଦେବି?
ସାର୍ଟ ଖୋଲିବା ଦରକାର ନାହିଁ, ସାର୍ଟ ଉପରେ ହିଁ ସେକ ଦିଅ। ଖୁଡ଼ି, ୟାଙ୍କୁ ଏଠୁ ହଟଉନ କାହିଁକି? ମୋ ଅଣ୍ଟାରେ ୟାଙ୍କର ସେକ ଦେବା ଦରକାର ନାହିଁ।
ଠିକ୍ ଅଛି, ମୁଁ ଏ କାମ କରିଦେବି। ମୋର ବି ଆଉ କିଛି କାମ ନାହିଁ। ରିମଝିମ୍ ତ ତା ରୁମ୍ରେ ରେଷ୍ଟ ନେଉଛି। ଆଚ୍ଛା ରୂପସା, ତୁ ଗୋଟେ କାମ କର, ତୁ ପିଇସି ମାଙ୍କ ପାଖରୁ ଡ୍ରାଇ ଫ୍ରୁଟ୍ସର ଲଡୁ କେମିତି ତିଆରି ହୁଏ ଶିଖ, ଆଉ ତାପରେ ଲଡୁ ତିଆରି କର।
ନାଇଁ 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 ନାଇଁ, ମୁଁ ସେ କାମ କରିପାରିବିନି।
ମୁଁ କରିପାରିବି କି? ଆଦର୍ଶଙ୍କ ପାଇଁ ଲଡୁ ମୁଁ ତିଆରି କରିପାରିବି ନା?
ତୁ ଏଠି କ'ଣ କରୁଛୁ? ତତେ ବା ମନା କରିଥିଲି ଏ ରୁମ୍କୁ ଆସିବୁନି ବୋଲି।
ମୁଁ ରୁମ୍ ଭିତରକୁ ଯାଇନି ରୂପସା। ଦେଖ, ମୁଁ ଏଇଠି ରୁମ୍ ବାହାରେ ଠିଆ ହେଇଛି। ତ କ'ଣ କରିବୁ କହ? ତୁ ତିଆରି କରିଦେବୁ ନା ଆଦର୍ଶଙ୍କ ପାଇଁ ମୁଁ ଲଡୁ ତିଆରି କରିବି?
କ'ଣ କରିବି? ଯଦି ମୁଁ ଏବେ ପଲ୍ଲବୀକୁ ଲଡ଼ୁ ତିଆରି କରିବା ପାଇଁ ନ କହିବି, ତାହେଲେ ସେ ବୁଢ଼ୀ ସୁଲଗ୍ନା ସାଙ୍ଗରେ ମିଶି ମୋତେ ହିଁ ଲଡ଼ୁ ତିଆରି କରିବାକୁ ପଡ଼ିବ। ତା ଭିତରେ ପଲ୍ଲବୀ ଏ ରୁମ୍ରେ ପଶି ଆଦର୍ଶଙ୍କ ସାଙ୍ଗରେ ରୋମାନ୍ସ କରିବା ଆରମ୍ଭ ନ କରିଦଉ।
ରୂପସା, ତୁ କିଛି କହିଲୁନି ଯେ? ଦେଖ ରୂପସା, ମୁଁ ତତେ ହେଲ୍ପ କରିବାକୁ ଚାହୁଁଛି, ଆଉ ଯଦି ତୁ ନ ଚାହୁଁଛୁ ତାହେଲେ ଠିକ୍ ଅଛି, ମୁଁ ଯାଉଛି।
ଏଇ ରହ, ଠିକ୍ ଅଛି, ଯା।
ଠିକ୍ ଅଛି, ସେ ଟେନସନ୍ ତ ଗଲା। ରୂପସା, ତୁ ଏବେ ଆଦର୍ଶର ଗୋଡ଼ ମସାଜ କର।
ଗୋଡ଼ ମସାଜ କରିବାକୁ ପଡ଼ିବ ମୋତେ? ଠିକ୍ ଅଛି।
ରୁହ, don't touch ମି। ତମର ମୋର କୌଣସି ମସାଜ କରିବା ଦରକାର ନାହିଁ, ମୁଁ ମୋର ନିଜେ କରିଦେବି। ମୋ ଦେହରେ ହାତ ଲଗେଇବାକୁ ସାହସ ବି କରନି।
ଏବେ ମୁଁ ଯଦି ଆଦର୍ଶଙ୍କ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରିବି, ତାହେଲେ ଇଏ ଏବେ ପୁଣି ଚିଲେଇବେ। ଆଉ ଏମିତିରେ ବି ଅଙ୍କ ଗୋଡ଼ ମସାଜ କରିବା ପାଇଁ ମୁଁ ଏଠିକି ଆସିନି। ସୋ ଏବେ ମୁଁ ଯାଉଛି, ଆରାମସେ ରେଷ୍ଟ ନେବି। ଏମିତିରେ ବି ଏ ପଲ୍ଲବୀ କିଚେନରେ ବିଜି ଅଛି, ତେଣୁ ତା ତରଫରୁ ମୋ ପାଇଁ ଆଉ କୌଣସି ଡର ନାହିଁ।